ବୋର୍ଡର ସବୁ କେଳେଙ୍କାରୀର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଯାହା ବି ପ୍ରଶ୍ନପତ୍ର ଲିକ୍ ହୋଇଛି, କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ ହୋଇନଥିବା ସୂଚନା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ଜୋରଦାର ହେଲା ତଦନ୍ତ। ବୋର୍ଡ ଉପସଭାପତି ଓ ଜିତନ ମହାରଣାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟର ଚାଲିଛି ତର୍ଜମା। ନିଶା ବେପାରୀଙ୍କ ଟାର୍ଗେଟରେ କ୍ୟାମ୍ପସ। ଭୁବନେଶ୍ୱର ପଟିଆ ଓ ଖଣ୍ଡଗିରି ଅଞ୍ଚଳରେ ଏସ୍ଟିଏଫ୍ର ଘନ ଘନ ରେଡ୍। କଲେଜ କ୍ୟାମ୍ପସ ନିକଟରେ ନିଶା ବେପାର କରୁଥିବା ଦୋକାନରେ ଚଢ଼ାଉ। ବ୍ରାଉନ ସୁଗାର, ଗଞ୍ଜେଇ ବିକ୍ରିର ଅଭିଯୋଗରେ ତନାଘନା। ଶ୍ରୀମନ୍ଦିର ସୁରକ୍ଷାକୁ ବିପଦ ହିଡେନ୍ କ୍ୟାମେରା। 2 ଦିନରେ ଧରାପଡ଼ିଲେଣି ଦୁଇ ଜଣ। ଗତକାଲି ଗୁଜୁରାଟ ଓ ଆଜି ପଶ୍ଚିମବଙ୍ଗର ଜଣେ ଯୁବକ ଅଟକ। ଚଷମାରେ ହିଡେନ୍ କ୍ୟାମେରା ଲଗାଇ ଶ୍ରୀମନ୍ଦିର ଭିତରେ ପଶିବାକୁ କରୁଥିଲେ ଉଦ୍ୟମ। ଆଇନମନ୍ତ୍ରୀ କହିଲେ, ଆହୁରି କଠୋର ହେବ ଚେକିଂ, କରାଯିବ ଦଣ୍ଡିତ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗୋଟିଏ ଅକ୍ସିଜେନ୍ ସିଲିଣ୍ଡରରୁ ଦୁଇ ଶିଶୁଙ୍କୁ ଅକ୍ସିଜେନ୍ ଦିଆଯିବା ଘଟଣା। ମେଡିକାଲ ଅଧୀକ୍ଷକଙ୍କୁ ରିପୋର୍ଟ ମାଗିଲେ ଦକ୍ଷିଣାଞ୍ଚଳ ଆରଡିସି। ସୋସିଆଲ ମିଡିଆର ଏକ ପୋଷ୍ଟକୁ ନେଇ ରିପୋର୍ଟ ତଲବ। କାମ ନ କରିପାରିଲେ ବିଦା ହେବେ ସରକାରୀ ବାବୁ। ସଚିବ ସ୍ତରୀୟ ବୈଠକର ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ତଥ୍ୟ ମାଗିଲେ ମୁଖ୍ୟ ଶାସନ ସଚିବ। ସବୁ ବିଭାଗକୁ ସିଏସ୍ଙ୍କ ଅଫିସରୁ ଚିଠି। 7 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ। ଅପାରଗ ବିବେଚିତ ହେଲେ ବାଧ୍ୟତାମୂଳକ।